ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ଯେଉଁ ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ, ମାନେ ହେଉଛନ୍ତି ମୁଖ୍ୟ ସମ୍ପୃକ୍ତ, ଯେଉଁମାନଙ୍କର ଅବଦାନ ରହି। ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। 74ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେଇଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏହି ଧୁନ୍ ପରିବେଷଣ କରୁଛନ୍ତି।
ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି ନିଜର ପ୍ରତିବଦ୍ଧତାକୁ ସୂଚିତ କରି ଏ କଣ୍ଟିନଜେଣ୍ଟ ଗୁଡ଼ିକ ଆଗେଇ ଚାଲିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଏନସିସି କଣ୍ଟିନଜେଣ୍ଟ ବାଳକ ଏବଂ ବାଳିକା ରହିଛନ୍ତି ଏବଂ ସେମାନଙ୍କ ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଦେଶାତ୍ମବୋଧର ଭାବନାକୁ ସେମାନେ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ। ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ପରେ ପରେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ। ସେମାନେ ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଶର ସୁରକ୍ଷା ଏବଂ ଅଖଣ୍ଡ।